ସେ ଚକା ଡୋଳା କପୟରେ ମନ ମୋ ରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ। ମୋତେ ଉଦ୍ଧାର ରାଧା ଧବ, ମୋତେ ଉଦ୍ଧାର ରାଧା ଧବ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 56 ଅଧ୍ୟାୟ ଶ୍ଲୋକ 23। ଦ୍ୱନ୍ଦ୍ୱ ଯୁଦ୍ଧଂ ସୁତୁମୂଳ ଭୟ ଉଭୟ ବୀର୍ଯ୍ୟ ଗୀସତ ଆୟୁଧାସ୍ମ ଦ୍ରୁମେ ଦ୍ରୁଭ୍ର ହଁ ଧ୍ରୁଭଭି କବ୍ୟାର୍ଥେ ସେନ ୟୋରିବ। ଦ୍ୱନ୍ଦ୍ୱଯୁଦ୍ଧଂ ସୁତୁମୂଳಂ ଉଭୟ ବୀର୍ଯ୍ୟ ଗୀସତ ଆୟୁଧାସ୍ମ ଦ୍ରୁମେ ଦ୍ରବ୍ୟେର୍ କବ୍ୟାର୍ଥେ ସ୍ୱନେ ୟୁରିବ।
ଉଭୟ ବୀଜ
ଶବ୍ଦାନୁବାଦ। ଦ୍ୱନ୍ଦ୍ୱ ସମାନ ସମାନ ଭାବରେ, ଯୁଦ୍ଧମ ଯୁଦ୍ଧ, ସୁତୁମୂଳ ଅତ୍ୟନ୍ତ କ୍ରୋଧାନ୍ମୁତ ଉନ୍ମତ୍ତ, ଉଭୟ ସେ ଦୁଇ ଜଣଙ୍କ ମଧ୍ୟରେ, ଏ ବିଜିଗୀଷତ ବିଜୟ ଇଚ୍ଛା କରି ଆୟୁଧ ଅସ୍ତ୍ର ଦ୍ୱାରା ଅଶ୍ମ ପ୍ରସ୍ତର ଦ୍ରୁମେଇ ଏବଂ ବୃକ୍ଷ ଦର୍ଭି ସେମାନଙ୍କ ବାହୁ ଦ୍ୱାରା କ୍ରବ୍ୟ ମାଂସ ଅର୍ଥେ ନିମିତ୍ତ ସ୍ୱେନୟୋ ଦୁଇ ବାଜ ପକ୍ଷୀ ମଧ୍ୟରେ ଇବ ପରି। ଅନୁବାଦ: ବିଜୟ ଆକାଂକ୍ଷା ଦୁଇ ଜଣ ଉଭୟଙ୍କର ଦୁଇ ଜଣ ଭୟଙ୍କର ଭାବରେ ଦ୍ୱନ୍ଦ୍ୱ ଯୁଦ୍ଧ କରିଥିଲେ। ପରସ୍ପର ବିରୁଦ୍ଧରେ ବିଭିନ୍ନ ଅସ୍ତ୍ର ଦ୍ୱାରା ଲଢ଼େଇ ହୋଇଥିଲା ଏବଂ ତତ୍ପରେ ପଥର, ଗଛର ଗଣ୍ଡି ଓ ଶେଷ ପର୍ଯ୍ୟନ୍ତ ବାହୁ ଦ୍ୱାରା ଗୋଟିଏ ଟୁକୁଡ଼ା ମାଂସ ପାଇଁ ଯେପରି ଦୁଇଟି ବାଜପକ୍ଷୀ ସଦୃଶ ସେମାନେ ଯୁଦ୍ଧ କରୁଥିଲେ। ହେଲା ଦ୍ୱନ୍ଦ୍ୱ ଯୁଦ୍ଧମ ସୁତୁମ୍ବଳ ତୁମ୍ବୁଳମ ଭୟ ରବର୍ଯ୍ୟ ଗୀସତୋ ଆୟୁଧାସ୍ମ ଦ୍ରୁମେଇ ଦ୍ରୁଭ୍ରି କ୍ରବ୍ୟାର୍ଥେ ସୋନ ୟୋ ରିବ। ହେଲା ଦଶମ ସ୍କନ୍ଦ 56 ଅଧ୍ୟାୟ ଶ୍ଲୋକ ହେଉଛି 23। ଏଠାରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି କ'ଣ, ହେ ମହାରାଜ ପରୀକ୍ଷିତ, ଯେ କିପରି ଜାମ୍ବବାନ ଆଜି ଭଗବାନ କୃଷ୍ଣଙ୍କ ସହିତ ଯୁଦ୍ଧ କରୁଛନ୍ତି। ଆମେ ଦେଖିବା ଅଜ୍ଞତା ହିଁ ଦୁଃଖର କାରଣ। ଯେତେବେଳେ ବ୍ୟକ୍ତି ଅଜ୍ଞାନ ହେଇଯାଏ, ସେତେବେଳେ ସେ କ'ଣ କରିବ କ'ଣ ନ କରିବ ତା ଠିକ୍ କରିପାରେ ନା। ଅଜ୍ଞାନତା କାହିଁକି ଆସେ ନା, ଯେହେତୁ ଏ ଜନ୍ମ ଐଶ୍ୱର୍ଯ୍ୟ ସୁତ ଶ୍ରୀଭୀର ଏଧବାନ ମଦପୁମାନ, ଏ ଭୌତିକ ବଳ ଭୌତିକ ଐଶ୍ୱର୍ଯ୍ୟ ତ ଲାଭ କରିଦେବ ବ୍ୟକ୍ତି, ସେ ସ୍ୱାଭାବିକ ସେ ଅନ୍ଧ ହେଇଯିବ। କାହିଁକି ଅନ୍ଧ ହେଇଯିବ ନା, ଆସକ୍ତ ଚିତ୍ତ ହେଇଗଲେ। ଆ ଦ୍ୱାରା କ'ଣ ହୁଏ ନା, ଦେହାତ୍ମ ବୁଦ୍ଧି ପ୍ରବଳ ବଢ଼ିଯାଏ। ଆମେ ଯେ ଆତ୍ମା, ମୁଁ ଯେ କୃଷ୍ଣଙ୍କର ଦାସ, ଏଇଟା ପୁରା ସମ୍ପୂର୍ଣ୍ଣ ଧୀରେ ଧୀରେ କ'ଣ ହୁଏ ନା ଲୁପ୍ତ ପ୍ରାୟ ହୋଇଯାଏ। ସେଥିପାଇଁ ଆଜି ଜାମ୍ବବାନ ତାର 22 ଶ୍ଲୋକର ଅନୁବାଦରେ କୁହାଯାଇଥିଲା, ଶୁକଦେବ ଗୋସ୍ୱାମୀ କହିଥିଲେ ଯେ ଜାମ୍ବବାନ ଅଜ୍ଞ। ଏଇ ଠିକ୍ ଏଇ କଥା ଯେତେବେଳେ ରୁକ୍ମିଣୀକୁ ବଳରାମ କେତେ ବୁଝେଇଲା ପରେ ଯେତେବେଳେ ସେଇ ଭାଇ ଭାଇ ହେଲେ, ହେଲା କିଏ ରୁକ୍ମିଣୀ, ସେତେବେଳେ ଶେଷରେ ସେ କହିଲେ ତୁ ଗୋଟେ ଅଜ୍ଞ। ଶିଷ୍ୟ ଏ ଗୁରୁ ଶିଷ୍ୟକୁ ଏହିପରି କ'ଣ କରି ଶାସନ କରନ୍ତି, କାହିଁକିନା ଶିଷ୍ୟ ସ୍ୱାଭାବିକ କ'ଣ ତାର ନା ଦେହାତ୍ମା ବୃତ୍ତି ଧରିକି ମଠକୁ ଆଇଛି, ସେଥିପାଇଁ ଶିଷ୍ୟ ମଧ୍ୟ ଅଜ୍ଞ। ଏଠାରେ ଜାମ୍ବବାନ ସବୁ ମର୍ଯ୍ୟାଦାକୁ ଲଙ୍ଘନ କରିଦେଇଛି ଆଉ ଭଗବାନ ସହିତ ଯୁଦ୍ଧ କରିବା ପାଇଁ ଛୁଟି ଆସିଛି। ଇଏ ହେଉଛି କ'ଣ ମତ୍ତତା, ବୁଝିଲ? ନ ପଶ୍ୟନ୍ତି ମଦନମତ୍ତା ନ ପଶ୍ୟନ୍ତି। ଏଇ ଭୌତିକ ଶାରୀରିକ ବଳ ଆଉ ଭୌତିକ ବସ୍ତୁ ଯେତେ ଲାଭ କରୁଛନ୍ତି, ଯେଇ ଲାଭ କରେ ତାଠାରେ ସ୍ୱାଭାବିକ ମନ ବଡ଼ ଦୁଷ୍ଟ। ଏପରିକି ପ୍ରତିଷ୍ଠା ଲାଭ, ପୂଜା, ପ୍ରତିଷ୍ଠା ଏସବୁ ଭୌତିକ ଯେଉଁ ବସ୍ତୁ ଯେତେବେଳେ ବ୍ୟକ୍ତି ଲାଭ କରେ, ସ୍ୱାଭାବିକ ତାର କ'ଣ ଆସିବ? ମତ୍ତତା ଆସିବ। କାହିଁକି ନା ତାର ସ୍ୱରୂପକୁ ପୁରା ଭୁଲେଇ ଦେବ, ଅନ୍ଧ କରିଦେବ। ଆଜି ଜାମ୍ବବାନ କ'ଣ କରୁଛନ୍ତି ନା ସବୁ ମର୍ଯ୍ୟାଦାକୁ, ସେ ଗୃହସ୍ଥ ଲୋକ ନା କି, ସବୁ ମର୍ଯ୍ୟାଦାକୁ ପୁରା ଲଙ୍ଘନ କରି ଭଗବାନ କୃଷ୍ଣଙ୍କ ପାଖକୁ ଆସିଛନ୍ତି ଯୁଦ୍ଧ କରିବା ପାଇଁ, ବୁଝିଲ? ଅନୁବାଦରେ କୁହାଯାଇଛି, 22 ଶ୍ଲୋକ ଅନୁବାଦରେ କୁହାଯାଇଛି, ଯିଏ ଜାମ୍ବବାନ ପ୍ରକୃତ ସାଧାରଣ ମର୍ଯ୍ୟାଦା ବରଂ ରଖି ନାହିଁ, ଆଉ ସାଧାରଣ ମର୍ଯ୍ୟାଦା ସମ୍ବନ୍ଧରେ ଅଜ୍ଞ। ଭଗବାନଙ୍କୁ ସାଧାରଣ କ'ଣ କଳିଯୁଗର ଲୋକମାନେ ଯଦିଓ ଭଗବାନଙ୍କୁ ଦେଖିନାହାନ୍ତି, କିନ୍ତୁ ଦେଖିନାହାନ୍ତି ବୋଲି ସେମାନେ କ'ଣ କହନ୍ତି, ଏ ଭଗବାନ ସବୁ ଖରାପ କାମ କଲେ ନା କି କୃଷ୍ଣ ସବୁ କାଣ୍ଡ ସବୁ ଅଡ଼ୁଆ କରିଦେଇଛି। ସେ ଦେଖିନାହାନ୍ତି, କିନ୍ତୁ ଜାମ୍ବବାନ ନିଜ ଆଖିରେ ଦେଖୁଛି, ତାଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣ, ତଥାପି ଅଜ୍ଞ। ସେଥିପାଇଁ ଗୀତାରେ କ'ଣ କହିଲା? ଅବଜାନାତି ମା ମୂଢ଼ା, ସେ ହେଉଛି ମୂଢ଼ା। ଭକ୍ତ ବି ବେଳେବେଳେ ମୂଢ଼ା, କିନ୍ତୁ ଏଠି ତ ଭକ୍ତ କଥା ଆସିବ ନାହିଁ, କାହିଁକିନା ଯେହେତୁ ନାଟକ ଚାଲିଛି, ଭକ୍ତ କଥା ଆସିଗଲେ ଅଡ଼ୁଆ ପାଠ ହେଇଯିବ। ଯେତେବେଳେ ମାଡ଼ ଖାଇକିରି କ'ଣ କୁଲ ଧନ ପାୟା ଉନ୍ମତ୍ତ ହଇଆ ଆପନାକେ ଜାନେ ବଡ଼, ସମନେର ଦୂତେ ଧରି ପାୟାତେ ବାନ୍ଧିଆ କରିବେ ଦଡ଼। ଯେତେବେଳେ ଏଇ ଅଭିମାନୀ ଗର୍ବୀ ମଦମତ୍ତ ଲୋକକୁ ଯେତେବେଳେ ଯମରାଜଙ୍କର ଦୂତମାନେ ପିଟି ପିଟିକିରି ପୁରା ବାନ୍ଧିକିରି ଜଡ଼ ବାଗିଆ ପକାଇ ଦିଅନ୍ତି, ସେହିପରି ଭଗବାନ ଶ୍ରୀକୃଷ୍ଣ ଆର ଯେଉଁ ବାହୁ ଗଣ୍ଠି ଗଣ୍ଠିକି ଯେହେତୁ ପୋଲିସ ମାରେ, ତାକୁ ମାରି ମାରି ତ ପକେଇଦେବେ, ସେତେବେଳେ କହିବ ଆରେ ଇଏ ମୋ ପ୍ରଭୁ, ବୁଝିଲ? କିନ୍ତୁ ଆଜି ତାର ସାଧାରଣ ଜ୍ଞାନ କିଛି ଆସୁନାହିଁ ଏଇ ମତ୍ତତା ଯୋଗୁଁ, ବୁଝିପାରୁଛ ନା? ସେଥିପାଇଁ ଅବଜାନନ୍ତି ମା ମୂଢ଼ା, ସାଧାରଣ ଲୋକ ମୂଢ଼ା ଆଉ ଭକ୍ତ ମଧ୍ୟ ମୂଢ଼ା। କ'ଣ ମୂଢ଼ା? ଯଦିଓ ଇଏ ରସଟା ଟିକେ ବ୍ୟତିକ୍ରମ ହେଉଛି, କ'ଣ ନା ଭକ୍ତ ସେତେବେଳେ ମୂଢ଼ା ହୋଇଯାଏ ଯେତେବେଳେ ତାଙ୍କର ଶରୀର ଚେତନା ଖୁବ୍ ବଢ଼ିଯାଏ, ବୁଝିପାରୁଛ? ଆଜି ଜାମ୍ବବାନ ସାକ୍ଷାତରେ କୃଷ୍ଣକୁ ଦେଖି ମଧ୍ୟ ଏତେ ବଡ଼ ଅଜ୍ଞ ଯେ ସାଧାରଣ ମନୁଷ୍ୟ ଠାରୁ ଆହୁରି ଅଜ୍ଞ ହେଇଯାଇଛି। ତା ଚିନ୍ତା କରେ ଦେହାତ୍ମ ବୁଦ୍ଧି କେତେ ଭୟଙ୍କର। ମାୟା ଏମିତି ତୁମକୁ କ'ଣ ଯନ୍ତ୍ର ଦେଇଛି, ବୁଝିଲ? ମାୟା ଯେଉଁ କ'ଣ ଯନ୍ତ୍ର ରୁଢ଼ାଣି ଏ ମାୟା ତୁମକୁ ଏ ପ୍ରକାର ଯନ୍ତ୍ର ଦେଇଛି, ଶରୀର ଦାନ କରିଛି, ଯାହାଫଳରେ କି ତୁମକୁ ଆତ୍ମ ଉପଲବ୍ଧି କରେଇ ଦେବ ନା, ବୁଝିପାରୁଛ? ହଁ। ଆଚ୍ଛା, କେହି ପ୍ରଶ୍ନ କରିବ, ଜାମ୍ବବାନ ଯଦି ସାଧାରଣ ମନୁଷ୍ୟର ଯେଉଁ ମର୍ଯ୍ୟାଦା ସେଇଟା କେମିତି ଭାଙ୍ଗିଲେ? ନା, ଯେମିତି କୁହାଯାଏ, ଏପରିକି କଳିଯୁଗର ଲୋକଙ୍କ ଘରକୁ ଯଦି ଯିବ, ଯେମିତି କହନ୍ତି ଅତିଥି କାହାକୁ କୁହାଯାଏ, ଯିଏ ବିନା କ'ଣ ନ କହିକି ଆସି ଘରେ ପହଞ୍ଚେ, ତାହେଲେ ଗୃହସ୍ଥର କାମ କ'ଣ? ଅତିଥି ସେବା ନା। ଭଗବାନ କୃଷ୍ଣ ଆସି କ'ଣ କରୁଛନ୍ତି? ଅତିଥି ଭାବେ ଆସିଛନ୍ତି ନା। କୃଷ୍ଣଙ୍କର କିଛି ଭୁଲ ଅଛି? ଆଚ୍ଛା, ମଣି, ଆରେ ମଣି ନେବାକୁ ହେଲେ କ'ଣ ହଠାତ୍ ମାନେ କଥାବାର୍ତ୍ତା କିଛି ନାହିଁ, ଆସିକିରି ଯୁଦ୍ଧ? ଆରେ ମଣି ପାଖ ସେ ତ ବାଟରେ ଛୁଆଟା ଖେଳୁଥିଲା ନା, ଆଉ ମଣି କଥା ଘର ଡେଇଁଗଲେ କି? ବୁଝିପାରୁଛ? ସେଥିପାଇଁ ଗୃହସ୍ଥର କାମ ହେଉଛି ଅତିଥି ସେବା। ଯିଏ ଅଜ୍ଞାତରେ ଆସି ପହଞ୍ଚିଲା, ମୋର କଥା ହେଉଛି କ'ଣ, ଆଜି ଯାହା ତୃତୀୟ ଯେଉଁ 22 ଶ୍ଲୋକରେ କିଏ ଶୁକଦେବ ଗୋସ୍ୱାମୀ ଅନୁବାଦରେ କହୁଛନ୍ତି, ଏ ଜାମ୍ବବାନ ମାନେ ସାଧାରଣ ମନୁଷ୍ୟର ପ୍ରାକୃତ ଯେଉଁ ମର୍ଯ୍ୟାଦା ଭାଙ୍ଗିଦେଲେ। ସାଧାରଣ ମନୁଷ୍ୟ କ'ଣ ନା, ଘରକୁ ଯିଏ ଅଜ୍ଞାତ ଅତିଥି ଆସିଲା ତାକୁ ସେବା କରିବା। ସେଥିପାଇଁ ମହାପ୍ରଭୁ ଶିକ୍ଷା ଦେଇଛନ୍ତି। ଏ ଯେଉଁ ମର୍ଯ୍ୟାଦା କଥା ଆସୁଛି, କ'ଣ ସେ ମାନେ ମର୍ଯ୍ୟାଦା ଭାଙ୍ଗିଦେଲା ଆଉ କୃଷ୍ଣର କ'ଣ ଭୁଲ ହେଲା? ଯଦି କୃଷ୍ଣଙ୍କର କିଛି ଭୁଲ ହେଇଥାନ୍ତା ତାହେଲେ ଇଏ ମାନେ ମର୍ଯ୍ୟାଦା ଭାଙ୍ଗିଥାନ୍ତେ, କିଛି ଅସୁବିଧା ନଥିଲା। କିନ୍ତୁ ଏଠି ଶିକ୍ଷା କ'ଣ ନା, ଯିଏ ଗୃହସ୍ଥ କିପରି ଅତି ସେବା କରିବା ଦରକାର। ଆଉ ଜାମ୍ବବାନ ଆଜି କିଛି କରିନାହିଁ, ବରଂ ଅତିଥି ଉପରେ ପୁରାପୁରି କ୍ରୋଧ ଆଉ ଯୁଦ୍ଧ ସାଙ୍ଗେ ସାଙ୍ଗେ। ସେଥିପାଇଁ ମହାପ୍ରଭୁ ଶିକ୍ଷା ଦେଉଛନ୍ତି, ଗୃହସ୍ଥର ମହାପ୍ରଭୁ ଶିଖାଇଲେ ଧର୍ମ, ଅତିଥି ସେବା ଗୃହସ୍ଥର ମୂଳ କର୍ମ। ଯିଏ ଗୃହୀ ଲୋକ ତାର ମୁଖ୍ୟ ହେଉଛି ଅତିଥି ସେବା। ଯିଏ ବିନା ତିଥିରେ ଆସି ପହଞ୍ଚିଲା, ଅତିଥି ସେବା କିପରି କରିବ ଯଦି କିଛି ନାହିଁ? ସେ କହୁଛନ୍ତି, ଯାର ବା ନାଥାକେ କିଛି ପୂର୍ବା ଦୁଷ୍ଟା ବସେ, ତୃଣ ଭୂମି ଜଳ ଦିବେକ ସନ୍ତୋଷେ। ଦେଖ, ଜାମ୍ବବାନଙ୍କ ଯେଉଁ 22 ଶ୍ଲୋକରେ ଆସୁଛି, ମର୍ଯ୍ୟାଦା ପୁରା ଭାଙ୍ଗିଦେଲେ। ଯଦି ତୁମ ଘରେ କିଛି ନାହିଁ କ'ଣଟା କରିବ? ଅତିଥି ଆସି ପହଞ୍ଚିଲେ, ବସିବା ପାଇଁ କ'ଣ ଗୋଟେ ଆସନ ଦେବ ନା କି? ଯଦି ପୂର୍ବଜନ୍ମର କର୍ମଫଳ ଅନୁସାରେ ତୁମ ଘରେ କିଛି ନାହିଁ, କିନ୍ତୁ ଅତିଥି ଆସି ପହଞ୍ଚିଲେ, ତୁମେ ବାହା ହେଇଛ, ଘରେ ରହିଛ ନା କି, ବସିବା ନିମିତ୍ତ ତୃଣ ଗୋଟେ ଆସନ ଦେବ, ଭୂମି ଉପରେ ପକେଇବ, ଜଳ ଦେବ ନା। ଇଥର ତ କେବେ ଅଭାବ ହୁଏ ନା। ବସିବା ନିମିତ୍ତ ଭୂମି, ଆସନ ଆଉ ଜଳ କେବେ ଅଭାବ ହୁଏ? ଆଉ ସନ୍ତୋଷ ଚିତ୍ତରେ ଦେବ। ଯଦି କିଛି ନାହିଁ କ'ଣ କହିବ? ସତ୍ୟ ବାକ୍ୟ କହିବେ କରି ପରିହାର, ସତ୍ୟ ବାକ୍ୟ କହିବେ କରି ପରିହାର, ତଥାପି ଆତିଥ୍ୟ ଶୂନ୍ୟ ନ ହୋଏ ତାର, ତଥାପି ଆତିଥ୍ୟ ଶୂନ୍ୟ। ବୁଝ, କିନ୍ତୁ ଏରା କିଛି କରିନାହିଁ। କିଏ? ଜାମ୍ବବାନ। ସେଇଥିପାଇଁ 22 ଶ୍ଲୋକରେ ଭଗବାନ ଶୁକଦେବ ଗୋସ୍ୱାମୀ ଏ ସବୁ ମର୍ଯ୍ୟାଦା ଭାଙ୍ଗିଦେଲା। ବୁଝିପାରୁଛ? ସତ୍ୟ ବାକ୍ୟ କହିବାକୁ କରି ପରିହାର। ଯଦି ତୁମର ଧନ ସମ୍ପତ୍ତି କିଛି ନାହିଁ, ତେବେ ଦେଖନ୍ତୁ, ବସେଇବ, ଜଳ ଦେବ, ଦେଖନ୍ତୁ ଆଜ୍ଞା ମୋ ଘରେ କିଛି ନାହିଁ। ସତ୍ୟ ବାକ୍ୟ କହିବେ, ମିଠା ମିଠାକିରି କହିବେ, ମଧୁର ବାକ୍ୟ। ତଥାପି ଆତିଥ୍ୟ ଶୂନ୍ୟ ନ ହୁଏ ତାର। ଅତିଥି କହିବେ, ଅତିଥ୍ୟ କହିବେ ନା, ଘରେ କିଛି ନାହିଁ, ଚାଲିଗଲା। କେହି ପ୍ରଶ୍ନ କରିବ, ଏତିକି ଯେ ନ କଲା, ଅତିଥି ଆସିଲେ କିଛି ଦିଆଦେଇ କିଛି ନାହିଁ, ଆଉ ଏ ଜାମ୍ବବାନ ଆଜ୍ଞା ଗୋଡ଼େଇ ଲାଇ ମାରିବା ପାଇଁ କ'ଣ ଅବସ୍ଥା ହେବ ନା? ସେ ଗୃହସ୍ଥ ଲୋକ କି ପ୍ରକାର ଏଠି କହୁଛନ୍ତି, ଗୃହସ୍ଥ ହଇଆ ଯେବା ଅତିଥି ସେବା ନ କରେ, ଗୃହସ୍ଥ ହଇଆ ଯେବା ଅତିଥି ସେବା, ପଶୁ ପକ୍ଷୀ ହଇତେ ନତ ନଏ ତାରେ, ପଶୁ ପକ୍ଷୀ ହଇତେ ନତ ନଏ ତାରେ। ଯଦି ଗୃହସ୍ଥ ହେଇକରି ଜଳ ଦେଇପାରୁନି କି ବସିବା ପାଇଁ ସ୍ଥାନ ଦେଉନି କିମ୍ବା କ'ଣ ଦୀପଦ ମିଠା କଥା କହୁନି, ମୁହଁ ବୁଲେଇ ଦେଉଛି, ସେଥିପାଇଁ ଯମପୁର ଗୋଟେ ଦଣ୍ଡ ଅଛି। ଚିନ୍ତା କରୁଛ ନା? ତାପରେ ହେଲା କ'ଣ, ସେ ଗୃହସ୍ଥ ଏତିକି କରୁନି, ତାକୁ ଜାଣିବ ଯେ ପଶୁ ପକ୍ଷୀ ଠାରୁ ଆହୁରି ହୀନ। ଚିନ୍ତା କରୁଛ ନା? କାହିଁକି ପଶୁ ପକ୍ଷୀ ଠାରୁ ହୀନ? ଭୂମି ଦେଲା ନାହିଁ କି ପଇସା କଥା ଛାଡ଼, ଧନ ସମ୍ପତ୍ତି କଥା ଛାଡ଼, ଖାଇବା କଥା ଛାଡ଼, ଭୂମି ଦେଲା ନାହିଁ ଟିକେ ବସିବା ପାଇଁ, କି ଗୋଟେ ଆସନ ଦେଲା ନାହିଁ, କି ଜଳ ଦେଲା ନାହିଁ, କି ମୁଁ ଆଇଛି ମୋତେ ଟିକେ ପଚାରିଲା ନାହିଁ। ପଶୁପକ୍ଷୀ ତ କାହିଁକି ସମାନ କରାହେଇଛି ନା? ପଶୁପକ୍ଷୀ ମାନଙ୍କର ସଞ୍ଚୟ ବୃତ୍ତି ନାହିଁ ଅଛି, ଆଉ ଯେଉଁ ଗୃହସ୍ଥ ସବୁ ଅଛି କିଛି କରୁନି, କିଛି ଏତିକି କର, ଏତିକି କରୁନି, ସେ ପଶୁପକ୍ଷୀ ଠାରୁ ଆହୁରି ହୀନ। ସେଥିପାଇଁ ଏଠି କହନ୍ତି ଅଜ୍ଞ, ଜାମ୍ବବାନ ଅଜ୍ଞ। ବୁଝିପାରୁଛ ନା? ଆଚ୍ଛା, ଏଠାରେ ଶୁକଦେବ ଗୋସ୍ୱାମୀ ଅନୁବାଦରେ କହିଛନ୍ତି ଜାମ୍ବବାନ ପ୍ରାକୃତ ସାଧାରଣ ମର୍ଯ୍ୟାଦାରେ ଅଜ୍ଞ। ବୁଝିପାରୁଛ? କେହି ପ୍ରଶ୍ନ କରିବ, ଯିଏ ଭଗବାନ ରାମକୁ ଦେଖିଥିଲେ, ଦେଖୁଛ, ଯିଏ ଭଗବାନ ରାମକୁ ଦେଖିଥିଲେ ସେ କିପରି ଅଜ୍ଞ ହୋଇ ଭଗବାନଙ୍କୁ ସାଧାରଣ ପୁରୁଷ ବୋଲି ମନେ କଲେ? ମନେ କରନ୍ତୁ ବା ନ କରନ୍ତୁ, ଏ ପାହାଡ଼ିଆ ଲୋକ କତିକି ତୁମେ ଯିବ କେଉଁଠିକି, ଯେଉଁମାନେ ନଙ୍ଗଳା ହୁଅନ୍ତି କିମ୍ବା କ'ଣ ଯାମନ ଖାଇକି ରହନ୍ତି, ତାଙ୍କ କତିକି ଗଲେ ସିଏ ତୁଚେଇ କହିବ ବାବା ଆଇଛନ୍ତି ନା କି, ଫଳମୂଳ ଖାଉଛନ୍ତି, କ'ଣ ମାଂସ ମାଛ ଖାଉଛନ୍ତି, ତାଙ୍କ ପାଖକୁ ଗଲେ ସେ କେତେ ସ୍ନେହ ଆଦର କରିବେ। ଏ ଜାମ୍ବବାନ ରାମଙ୍କର ଭକ୍ତ ହେଇ ପାଠ କଲେ କଲା, ଅଜ୍ଞ ହେଇଗଲା। ବୁଝିପାରୁଛ? କୃଷ୍ଣ ଯଦି କିଛି ଭୁଲ କରିଥାନ୍ତେ, ହଁ ମୋ ଗେଟ୍ ଦେଇକିରି ପଳେଇ ଆଇଲା, ତୋର ତ ପୁରା କ'ଣ ମେଲା ନା କି, ହଁ ପୁରା ଏଗୁଡ଼ାଟ ଗୋଟାଏ କିଲୋମିଟର ମେଲା ନା କି, ତୋର ତ ଗେଟ୍ ନାହିଁ, ଫେଟ୍ ନାହିଁ, କୃଷ୍ଣ କିଛି ଭୁଲ ନାହିଁ, ତୁ ଏତିକି କରିପାରିଲୁ ନାହିଁ, ଚିନ୍ତା କରୁଛ? ସେଥିପାଇଁ କୃଷ୍ଣଙ୍କର କିଛି ଭୁଲ ଥାନ୍ତା, କିଛି ନାହିଁ, ଭୁଲ କିଛି ନାହିଁ, ବିନା କଥାବାର୍ତ୍ତାରେ ଆସିକିରି ପୁରାପୁରି କ'ଣ ଯୁଦ୍ଧ ପାଇଁ ରେଡ଼ି, ଏଇଟା ଠିକ୍। ସେଠି ସେଥିପାଇଁ ଶୁକଦେବ ଗୋସ୍ୱାମୀ କହିଲେ ଏ ଜାମ୍ବବାନ କ'ଣ ସାଧାରଣ ମର୍ଯ୍ୟାଦାରେ ଅଜ୍ଞ। ବୁଝିପାରୁଛ? କିନ୍ତୁ ଏପରି ବିନା କଥାବାର୍ତ୍ତାରେ ମୃତ୍ୟୁଦଣ୍ଡ କୃଷ୍ଣଙ୍କୁ ଦେବା ପାଇଁ ଜାମ୍ବବାନ ଆସିଛି, ଆଉ ଫେରେ ନିଜକୁ ସର୍ବ କ'ଣ ବଳଶାଳୀ। କେହି ଏ ପ୍ରଶ୍ନ କରିବ, ତାହେଲେ ଜାମ୍ବବାନ କାହିଁକି ଏପରି କଲେ? ନା ଅଜ୍ଞତା ହେତୁ ଆଉ ଗର୍ବ ହେତୁ। ବୁଝିପାରୁଛ ନା? ସେଥିପାଇଁ ଅହଙ୍କାରେ ମତ ହଇଆ ନିତାଇ ପଦ ପାଶରିଆ, ଅସତ୍ୟରେ ସତ୍ୟ କରି ମାନେ। ଯେତେବେଳେ ଅହଙ୍କାର ଆସିଯିବ, ସେ ଅହଙ୍କାରଟା କେଉଁଟା ନା ଦେହାତ୍ମବୁଦ୍ଧି ପ୍ରବଳ ହେଇଯିବ, ନିତାଇ ପଦ ପାଶରିଆ, ଅସତ୍ୟରେ ସତ୍ୟ କରି ମାନି, ଯାହା କୃଷ୍ଣକୁ ଇଏ ହେଉଛି ଜୀବର ବିବର୍ତ୍ତ, ସତକୁ ଅସତ୍, ଅସତକୁ ସତ୍। କୃଷ୍ଣକୁ ପୁରୁଷ ଭାବିଲାଣି ନା କି, ସ୍ଥଳକୁ ଜଳ, ଜଳକୁ ସ୍ଥଳ ନା କି, ଇଏ ହେଉଛି ଜୀବର ବିବର୍ତ୍ତ। ବୁଝିପାରୁଛ? ଇଏ ହେଉଛି ଅସୁର ସମ୍ପଦ। କି ପ୍ରକାର ସମ୍ପଦ ନା ଦମ୍ଭ ଗର୍ବ ଅଭିମାନସ୍ୟ କ୍ରୋଧ ପାରୁଷ କ'ଣ ତ ଗୀତା କ୍ଲାସ୍ ଦଉଛ କୁହ। ଏ ବଚ ଅଜ୍ଞାନ ଚାବି ଜାତସ୍ୟ ପାର୍ଥ ସମ୍ପଦ ଆସୁରୀ। ଜୟ ସଚିନନ୍ଦନ ଗୌନିତାୟ କୃଷ୍ଣ ଜଗନ୍ନାଥ ସୁଭଦ୍ରା କି ଜୟ। ଇଏ ହେଉଛି ପାର୍ଥ ସମ୍ପଦ ଆସୁରୀ, ଇଏ ହେଉଛି ଅସୁର ସମ୍ପଦ। ସମ୍ପଦ ଯେମିତି ଲୋକ ଧନ ସମ୍ପଦକୁ ପୁରା କ'ଣ ସାଇତିକି ରଖେ, ଯେଉଁ ଲୋକର କି ଯେଉଁ ଜାମ୍ବବାନ ହଉ କି ସେ ଝିଅ ହଉ, ଯାହାଠାରେ ଏଇଗୁଡ଼ା ସବୁ ଅଛି ଜାଣିବ ଯେ ସେ ସମ୍ପଦ କରି ରଖିଛି। ହେଲା, ବୁଝିପାରୁଛ? ଏଗୁଡ଼ିକ ଥିଲେ ତାକୁ କ'ଣ କୁହାଯିବ? ଏ ସଂସାରରେ କେତେ ପ୍ରକାର ଲୋକ ଅଛନ୍ତି? ଛଅ ପ୍ରକାର। କ'ଣ ଛଅ ପ୍ରକାର? କେତେ ପ୍ରକାର ଲୋକ? କେତେ ପ୍ରକାର ଲୋକ? ଦୁଇ ପ୍ରକାର ଅଛନ୍ତି, ଗୋଟିଏ ଦେବତା, ଗୋଟିଏ ଅସୁର। ଅସୁର କିଏ, ଦେବତା କିଏ? ଅସୁର କିଏ, ଏ ଦେବତା କିଏ? କ'ଣ ଗୀତାଚାର୍ଯ୍ୟ ହେଇଛ, ସମସ୍ତଙ୍କୁ କ୍ଲାସ୍ ବାଣ୍ଟୁଛ, ଦେଖିଲା ବେଳକୁ ମାଷ୍ଟରଟେ କିଛି ନାହିଁ, ମାଷ୍ଟର ସିଏକୁ ନା କି ଡିଲିଟ୍ ହେଇଛି, ବୁଝିଲ କି? ଆରେ ଡିଲିଟ୍ ହେଇଯାଇଛି, ବୁଝିଲ? ସେଥିପାଇଁ ବିଷ୍ଣୁ ଭକ୍ତ ପ୍ରୋକ୍ତ ଦୈବ ଅସୁରଂ ତତ୍ ବିପର୍ଯ୍ୟୟ। ଯେଉଁମାନେ ବିଷ୍ଣୁ ଭକ୍ତ ସେମାନେ ହେଉଛନ୍ତି ଦେବତା, ଆଉ ଯେଉଁମାନେ କ'ଣ ବିଷ୍ଣୁ ଭକ୍ତ ନୁହନ୍ତି ସେମାନେ ହେଉଛନ୍ତି ଅସୁର। ସେଥିପାଇଁ ଯେଉଁମାନେ ଅସୁର ସେମାନେ ଆକୁ ସମ୍ପତ୍ତି କରିକି ରଖିଛନ୍ତି, ବୁଝିଲ? ଅଜ୍ଞାନ ଚାବି ଜାତସ୍ୟ ପାର୍ଥ ସମ୍ପଦ ଆସୁରୀ। ହେ ଅର୍ଜୁନ, ଏଇମାନେ ଏଇଗୁଡ଼ା ସବୁ ଡିପୋଜିଟ୍ ରଖିକି ସମ୍ପଦ ଭାବରେ ଧନକୁ ପୁରାପୁରି ଲୋକମାନେ ଯତ୍ନ ସହକାରେ ରଖନ୍ତି। ଏ ଅସୁର ସ୍ୱଭାବ ଲୋକମାନେ ଏହିପରି ଭାବରେ ଏଇ ଗୁଣ ଗୁଡ଼ାକୁ ସବୁ ସମ୍ପଦ କରି ରଖିଥାନ୍ତି, ବୁଝିଲ? ତାହେଲେ ଏଥିରେ ଶିକ୍ଷା କ'ଣ ନା, ଯଦି ଜାମ୍ବବାନ ଭଗବାନ ଭକ୍ତ ହୋଇ ପ୍ରାକୃତ ବଳରେ ବଳିଆନ ହୋଇ ସାଧାରଣ ଲୋକଠାରୁ ଆହୁରି କ'ଣ ଅଜ୍ଞ ହୋଇଗଲା, ଅସୁର ଭାବ ପ୍ରକାଶ କଲା, ତାହେଲେ ଆମେ ହେଉଛେ କ'ଣ ନା ଦୁର୍ଲଭ ମାନବଯୋନି। ଚିନ୍ତା କରୁଛ, ଯଦି ମାନବ ହେଇକିରି ଏଇଥିରେ ପୁରା ବୁଡ଼ି ରହିବା କ'ଣ ହବ କୁହ? ଅସିତ ଦେବଳ ବ୍ୟାସ, କଳା ମୁହଁକୁ ଗୋରା ହସ, କୁହ କୁହ। ଯଦି ଜାମ୍ବବାନ ଭଗବାନଙ୍କର ଭକ୍ତ ହୋଇ ପ୍ରାକୃତ ବଳରେ ବଳିଆନ ହୋଇ ସାଧାରଣ ଲୋକଙ୍କ ଠାରୁ ଆହୁରି ଅଜ୍ଞ ହୋଇଗଲା, ଏ ଯେଉଁ ଅସୁର ଭାବ ପ୍ରକାଶ କଲେ, ବିନା କଥାବାର୍ତ୍ତାରେ ଆସିକରି ଯୁଦ୍ଧ ପାଇଁ ରେଡ଼ି, ବୁଝିପାରୁଛ? ତାହେଲେ ଆମେମାନେ ଦୁର୍ଲଭ ମାନବଯୋନି ଲାଭ କରି ଯଦି ଏଇ ଅସୁର ଗୁଣରେ ସବୁ ଗୁଣ ଗୁଡ଼ିକ ଧରି ରଖିବା, ତାହେଲେ ଆମର ଗତି କ'ଣ ହେବ? ଅସଫଳ ହେବ। ଅସଫଳ ହଉ ହଉ ଯମଦୂତ ମାନେ ଫଳ ଫଳେଇ ଦେବେ। କ'ଣ ଫଳ ଶୁଣ, ପ୍ରେମାନନ୍ଦ ଠାକୁର ଲେଖୁଛନ୍ତି, ଗୀତ ଗାଇନେ ସମୟ ହେବ ନାହିଁ, ବୁଝିଲ? ওরে মন কি লাগি আইলা ভবে, এমন জনমি হরি না ভজি ତୁ କି মানুষ কবে? କୁହ, ଯଦି ଏଇ ସମ୍ପଦ ଗୁଡ଼ାକୁ ପୁରାପୁରି କ'ଣ କୋପରି ଭିତରେ ପୁରିଆ ରଖିବା ଭଲ ଆମର ରହିବ, ପୁରା ଯେମିତି କହନ୍ତି ଘର ଭିତରେ ପୁରା ଚାବି କରି ରଖିବା, କ'ଣ ହବ? ଏଠି କହନ୍ତି କ'ଣ? ଓରେ ମନ କି ଲାଗି ଆଇଲା ଭବେ, କାହିଁକି ମଠକୁ ଆଇଛୁ? ଏକା କଥା ହବା, ଆମେ ଘରୁ ଆଇଛେ ମଠକୁ, କିମ୍ବା ଆଉ କିଏ ଜନ୍ମ ହେଉଛି ଭାରତ ଭୂମିରେ, ଓଡ଼ିଶା ଭୂମିରେ, ଭୁବନେଶ୍ୱର ମଠରେ ବାଜି ହେଇଛି। ଚିନ୍ତା କରୁଛ? ଏଇଠି କି ଲାଗି ଆଇଲା ଭବେ, ଏମନ ଜନମି ହରି ନା ଭଜେ ତୁ କି মানুষ কবে? মানুষ আকার হইলে কেব করের ভূতরে কাম, নহিলে বদনে কেন না বল শ্রীকৃষ্ণ গোবিন্দ নাম। ଚିନ୍ତା କଥା, ଯେତେ ମଣିଷ ଜନ୍ମ ହେଇଛ, ଦୁର୍ଲଭ ଜନ୍ମ ଲାଭ କରୁଛ, କାହିଁକି ହରି ଭଜନ କରୁନା, ଶ୍ରୀକୃଷ୍ଣ ଗୋବିନ୍ଦ ନାମ କାହିଁ କରୁନା? ପୁଣି କହୁଛନ୍ତି ଭକ୍ତି ସିଦ୍ଧାନ୍ତ ଠାକୁର କହୁଛନ୍ତି ତାଙ୍କ ଶିଷ୍ୟମାନଙ୍କୁ, ଥିଲେ କେଉଁଠି? ଗୌଡ଼ୀୟ ମଠ ଥିଲା, ଚାଳ କ'ଣ ଭଡ଼ା ଘରେ ଥିଲେ, ମାସକୁ 50 ଟଙ୍କା ଦେଉଥିଲେ। ଯେତେବେଳେ ମାର୍ବଲ ଘରକୁ ଆସିଲେ ଆଉ ଖାଇବା ପିଇବାରେ ସବୁ ବ୍ୟସ୍ତ ହେଇଗଲେ। ଆଉ କଳି ଗୋଟା କ'ଣ ହେଲା, ସେଇଠୁ ଭକ୍ତି ସିଦ୍ଧାନ୍ତ କହିଲେ, ତୁ ହରିଭଜନ କରିବାକୁ ଆସିଥିଲୁ ନା ଟଙ୍କା ଗଣିବାକୁ ଆସିଥିଲୁ? ବୁଝିପାରୁଛ ଏଇ ପାଠ? ପକ୍ଷୀରେ ଯେ ନାମ ଲଇଲେ ଲଆଇଲେ ଲୟ ସାରି ସୁଖ ଆଦି କତ, তুমি যে ইহাতে আলস্য কর এ হয় কেমন মত? ପଶୁପକ୍ଷୀମାନେ ହରିନାମ କରିପାରୁନାହାନ୍ତି, ଆଉ ତୁମେ ଏତେ ଦୁର୍ଲଭ ମାନବ ଜନ୍ମ ଲାଭ କରିକିରି ତୁମେ ଏଥିରେ ମାତିଛ। ଭଜିବ ବୋଲିଆ କହିଆ ଆଇଲି, ଭୁଲିଲି କି ସୁଖ ପାଇ। ମୁଁ ଭଜନ କରିବା ପାଇଁ ମାନବ ଜନ୍ମ ମାତୃକରୁ ଆସିଲେ, କିମ୍ବା ଭଜନ କରିବା ପାଇଁ ମଠରୁ ଘରୁ ଆଇଲେ କେଉଁଠିକି? ମଠକୁ ନା କି? ଏଇ ଭଜିଆ ବୋଲିଆ କହିଆ ଆଇଲି, ଭୁଲିଲି କି ସୁଖ ପାଇଏ, ବୁଝିନୁ ଆବାର ସମନ ନଗରେ ନରକେ ମଝିଏ ଯାଇଏ। ତମେ କହ ଆମେ ବା ଆଜି ହେଉଛୁ ନା ଆମେ କହୁଛୁ, ଆମେ କହ ନରକକୁ ଯିବୁ। ମହାପ୍ରଭୁ କ'ଣ କହୁ ଶୁଣ, ତୁମେ କହ ଆମେ ତ ଦୀକ୍ଷା ନେଇଛୁ, ସବୁ କହ ନରକ ହେଇଯିବୁ, ବୁଝିପାରୁଛ? ମହାପ୍ରଭୁ କହିବେ ବର୍ତ୍ତମାନ ବଦନ ଭରିଆ ହରିବୋଲ ଯଦି କ'ଣ କ୍ଷତି ନ ହାଇବେ କାରେ, କହେ ପ୍ରେମାନନ୍ଦ ତବେ ସେ ନିତ୍ୟାନ୍ତ କୃତା ଏଭାବେ କୃତାନ୍ତ ଏଡ଼ାବେ କୃତାନ୍ତ ଦାୟ। ଯଦି ବଦନ ଭରି ହରିଭଜନ କରିବ, ଏଇ ହରିଭଜନ ଦ୍ୱାରା ହିଁ କୃତାନ୍ତ କିଏ? ଯମରାଜଙ୍କୁ ତୁମେ ଏଡ଼େଇ ପାରିବ, ଯମକୁ ତ ଏଡ଼େଇ ପାରିବ, ନଚେତ୍ ଏଡ଼େଇ ପାରିବ ନା। ଯଦି ମାନବ ଜନ୍ମ ଲାଭ କରି ମଠକୁ ଆସି ହରିସେବା ହରି ଭଜନ କରୁନା, କ'ଣ ହବ? କ'ଣ ହବ ବାପା? ବୁଝିନୁ ଆବାର ସମାନ ନଗରେ ନରକେ ଡୁଇ ଯାଇ। ତ ସିଏ ତ ନା ଲେଖିଛନ୍ତି ନା, ଆମେ ତ ସାଧୁ ହେଇଛୁ, ଆମର କ'ଣ ହବ ନା? ଲେଖ, ମହାପ୍ରଭୁ କୁହନ୍ତି, ପୃଥିବୀ ପରା ସେବା କଲେ କୃଷ୍ଣ ତୁଷ୍ଟ ପ୍ରୀତି।
ସେବା କଲେ ମୁଣ୍ଡ ମୁଡ଼ାଇଲେ ଯମ ଦଣ୍ଡ ନା ଏଡ଼ାଏ, ମୁଣ୍ଡ ମୁଡ଼ାଇଲେ ଯମ ଦଣ୍ଡ ନା ଏଡ଼ାଏ। ଯାହା ପ୍ରେମାନନ୍ଦ ଦାସ ଠାକୁର କହିଲେ କ'ଣ, ଯଦି ଭଜନ ନ କରିବ ବୁଝିନୁ ଆବାର ସମାନ ନଗର ନରକେ ଡୁବି ଯାଇଏ। ମହାପ୍ରଭୁ ସେ କଥା କହିଲେ, ପ୍ରୀତିପରା ସେବା କଲେ କୃଷ୍ଣ ତୁଷ୍ଟ হয়। ଯଦି ପ୍ରୀତି ସହକାରେ ସେବା କରୁଛ କୃଷ୍ଣ ଖୁସି ହେବ। କିନ୍ତୁ ମୁଣ୍ଡ ମୁଡ଼ାଇଲେ ଯମ ଦଣ୍ଡ ନାହିଁ, ଖାଲି ନଣ୍ଡା ହେଉଥିବ ସବୁଦିନେ ନା କି, ନଣ୍ଡା ହେଲେ ମଧ୍ୟ ଯମ ଦଣ୍ଡକୁ ତୁ ଏଡ଼େଇ ପାରିବ ନା, ବୁଝୁଛ? ଆରେ ବାହାରେ ଭୂତ ହେଲେ ଚଳିବ, କିନ୍ତୁ ଗୟାରେ ଭୂତ ହେଲେ କ'ଣ ହବ? ବାହାର ଲୋକ ଯେତେ ଅପରାଧ କରନ୍ତୁ, ପାପ କରନ୍ତୁ, ଥରେ ଆସିଲେ ମନ୍ଦିରକୁ ତା ସଇଲା। ତୁମେ ଆ ଭିତରେ କଲେ କ'ଣ ହବ? ଭୟଙ୍କର ସ୍ଥିତି ହେଇଯିବ, ବୁଝିପାରୁଛ? ସେଥିପାଇଁ କେହି ପ୍ରଶ୍ନ କରିବ ତାହେଲେ ଆମର ହେଇନୁ କାହିଁକି ନା ଆମେ ସବୁ ପଛ କଥା ଭୁଲି ଯାଉଛେ। ମୁଁ ଘରେ ଯେମିତି ସେ ଆମର ଗତି ଗନ୍ଧବ କହୁଥିଲା, ଆରେ ଆଳୁ ଚକଟା ଭାତ ଖାଉଥିଲି, ଏଠି ହେଲା ବେଳକୁ ତଥାପି କେତେ ହେଲା, ତଥାପି ମନ ଶୁଣୁନାହିଁ। ଚିନ୍ତା କରୁଛ? ପଛ କଥା ପୁରା ଭୁଲି ଯାଉଛେ। ସେଥିପାଇଁ ଗୁରୁଦେବ କହନ୍ତି ମୁଁ ସବୁ ଦାୟିତ୍ୱ ନେଇଛି। ଚିନ୍ତା କରୁଛୁ ନା? ଏ କଥା ପଛକୁ ମନେ ପଡ଼ୁଛି। ଯେମିତି ଗୋଟେ କଥା ଅଛି, ରାଣୀ ଯେତେବେଳେ ବାହା ନ ହେଇଥିଲା ମେଣ୍ଢା ଜଗୁଥିଲା, ଚିନ୍ତା କରୁଥିଲା। ଯେମିତି ରାଣୀ ହେଇଗଲା, ହେ ମହାରାଜ ଏ ଜନ୍ତୁ କିଏ? ଏ ଅବସ୍ଥା ଆମର ହେଇଯାଇଛି। ବାଲକ କହୁଛନ୍ତି ଇଏ ଇସ୍କନ ମନ୍ଦିରକୁ ଗଲା କ୍ଷଣି ଚିହ୍ନି ପାରୁନାହାନ୍ତି। ତାଠୁ ପଇସା ପତ୍ର ଆଣିଛ, ତଥାପି ଗଲା ବେଳକୁ କିଏ ଲୁଚିଲାଣି, କିଏ ପାଇଖାନା ଘରେ ପଶିଲାଣି, କିଏ ତାର କହିଲାଣି ନା ତାକୁ ଜ୍ୱର ହେଇଛି। ଚିନ୍ତା କରୁଛ, ଅବସ୍ଥା ଭୟଙ୍କର ହେଇଯିବ। କ'ଣ କହିଲେ? ପ୍ରୀତି ପରା ସେବା କଲେ କୃଷ୍ଣ ତୁଷ୍ଟ ହଏ, ମୁଣ୍ଡ ମୁଡ଼ାଇଲେ ଯମ ଦଣ୍ଡ ନ ଏଡ଼ାଏ। କାଣ୍ଡି ମୁଁ ସବୁ ଯାକ କେଶ କାଟ, ଦାଢ଼ି ନିଶ, ଚିନ୍ତା କରୁଛ, କାଲି ସୁଦ୍ଧା ଯମ ଦଣ୍ଡ କେଡ଼େଇ ପାରିବ ନା, ବୁଝିପାରୁଛ? ସବୁ କାଟି ପକାଅ, ଅଡ଼ୁଆ କହି ସବୁ, ବୁଝିପାରୁଛ? ଏପରି କାହିଁକି ହେଲା ବୁଝିଲ ନା? ଭୌତିକ ପ୍ରଥମେ ଆସିଲା ବେଳେ ଥିଲ କ'ଣ, ଏକଥା ମୁଁ କହୁନାହିଁ, ଭକ୍ତି ଠାକୁର କହୁଛନ୍ତି। ଯେତେବେଳେ ଦେଖିଲା ଭକ୍ତମାନେ ପ୍ରଚାର କରୁନାହାନ୍ତି, କେବଳ ମଠରେ ଖାଇବା ପିଇବା ସବୁ ଠାକୁର ସେବା ଚାଲିଛି, ଭକ୍ତି ଠାକୁର କହିଲେ ଏସବୁ କନିଷ୍ଠ ଅଧିକାରୀ, ସନ୍ନ୍ୟାସୀ ହେଇଥିଲେ ସମସ୍ତେ, ସନ୍ନ୍ୟାସୀ ସମସ୍ତେ ହେଇଥିଲେ। କହିଲେ ହେଲା କନିଷ୍ଠ ଅଧିକାରୀ, ଯେଉଁମାନେ କନିଷ୍ଠ ନୂଆ ଆଇଛନ୍ତି ତାଙ୍କୁ ଦେବ କେଉଁଠିକି? ପୂଜାରୀ କାମ। ପୁଣି ଏକ ଚାଲ ପ୍ରଚାର, କ'ଣ ପ୍ରଚାର କେମିତି କରନ୍ତି ଶୁଣ। ମୃଦଙ୍ଗ କୀର୍ତ୍ତନ ଚାଲିଥିବ, 2 3 ଜଣ କୀର୍ତ୍ତନ କରୁଥିବେ, ଆଉ 2 ଜଣ କାହିଁକିନା ଗାଁ ଘରେ ଯିବ ତ ଜଣେ ବହି ନେଇ ଯାଉଥିବ, ଆଉ ବହି ଭଲ ସେଲ ହୁଏ, କୀର୍ତ୍ତନ ସହିତ ବହି ବିକିଲେ ବହୁତ ସେଲ ହେବ। ସେଥିପାଇଁ କହିଲେ ଏମାନେ ସବୁ କନିଷ୍ଠ ଅଧିକାରୀ, କେବଳ ଖାଉଛନ୍ତି। ଆଉ ଗୋଟେ ଭଲ କଥା କହନ୍ତି, ଖାଲି କ'ଣ ଟାଙ୍କି ଭର୍ତ୍ତି କରୁଛନ୍ତି। ସେ ବଢ଼ିଆ କଥା କହୁଛନ୍ତି ଭକ୍ତି ଠାକୁର, ବୁଝିଲ? ଆଉ ଫେରେ କ'ଣ ଖାଉଛନ୍ତି ନା ବାହାର ଲୋକ ଯିଏ ଦାନ କରୁଛି ତାର ପ୍ରତିକ୍ରିୟା ଯୋଗୁଁ ଆଉ ମାନେ ପ୍ରଚାର କରିବାର ମନ ବୁଡ଼ି କିଛି ନାହିଁ। ଚିନ୍ତା କର କି ଅବସ୍ଥା। ଏଠି କହୁଛନ୍ତି କ'ଣ? ଆଚ୍ଛା ହଁ, ବୁଝିଲୁ ହାବାର ସମାନ ସମାନ ନଗରେ ନରକେ ଡୁବି ଯାଏ। ସେଥିପାଇଁ ଭକ୍ତି ହେଲା କହୁନ୍ତି ତୁମେ ପ୍ରଥମେ ଆସିଲା ବେଳେ କ'ଣ ଥିଲ ଆଉ ବର୍ତ୍ତମାନ କ'ଣ ହେଲଣି, ଚିନ୍ତା କର। ଶ୍ରୀଧର ମହାରାଜଙ୍କୁ ଭକ୍ତି ଠାକୁର କହୁଛନ୍ତି ସେମାନଙ୍କର ସେତିକି ଶିଷ୍ୟର, ଯଦି ଜଣେ ଶିଷ୍ୟ ଠିକ୍ ବାଟରେ ଚାଲିଲା ଗୁରୁଙ୍କର ଟିକେ କ'ଣ ହୁଏ ଭଲ ଲାଗେ। ସେ କହୁଛନ୍ତି ସେମାନଙ୍କର ତ ମୁଣ୍ଡ ଖରାପ ହେଲାଣି, ତୁ କାହିଁ ମୁଣ୍ଡ ଖରାପ କରୁଛୁ? ଚିନ୍ତା କରିପାରୁଛ? ଯଦି ଜଣେ ଶିଷ୍ୟ ଠିକ୍ ହେଇଗଲା, ଗୁରୁ ଯାହା ମୋର ଏତେ କଷ୍ଟ କରିବା ସାର୍ଥକ ହେଇଗଲା ନା କି? ଯେମିତି ମା ଯେମିତି 5ଟା ଛୁଆ ଜନ୍ମ କରିଥାଏ, ଯଦି ଗୋଟିଏ ପୁଅ ମା ବାପା କଥା ବୁଝିଲା, ଯାହା ହଉ ଏ ଯେଉଁ କ'ଣ ଯାହା ଗୋଟିଏ ପୁଅ ମୋର, ଚିନ୍ତା କରୁଛ? ସେଥିପାଇଁ ସେଇଠି ସେ କହିଲେ ତୁ ମଠୁ କାହିଁ ଦେଲୁ, ଟଙ୍କା ଗଣିବା ଯାଇଥିଲୁ ନା ହରିଭଜନ କରିବାକୁ ଯାଇଥିଲୁ? ଶ୍ରୀଧର ମହାରାଜଙ୍କର ମୁଣ୍ଡ ତଳକୁ ହେଇଗଲା। ଯାଇକି ତା ଗୁରୁ ଭାଇ, ତୁ ଯାଇକି ତୋ ଗୁରୁ ଭାଇମାନଙ୍କୁ ବୁଝିପାରିବୁ ନାହିଁ।
ଚିନ୍ତା କରୁଛ? ଆଚ୍ଛା, ଏପରି କାହିଁକି ହେଲା ନା, ଭୌତିକ ଜଗତର ବ୍ୟକ୍ତି ଯେତେ ଅଧିକ ପରିମାଣରେ ଭୌତିକ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଲାଭ କରିବ, ସେତେ ସେ ଅଧିକ ପରିମାଣରେ ପରମାର୍ଥିକ ଜୀବନ ପ୍ରତି ଅନ୍ଧ ହୋଇଯିବ। ବର୍ତ୍ତମାନ ଜାମ୍ବବାନ ଗୋଟିଏ ପ୍ରକାର ଅନ୍ଧ, ବିନା କଥାବାର୍ତ୍ତା ଆସିକରି ଯୁଦ୍ଧ କଲାଣି। ଚିନ୍ତା କରୁଛ? ଆଚ୍ଛା, ବର୍ତ୍ତମାନ ଜାମ୍ବବାନ ଏ ପ୍ରକାର ଅମିତ ବଳ ଦ୍ୱାରା ଅନ୍ଧ ହୋଇ ସାଧାରଣ ମନୁଷ୍ୟର ଯାହା ବ୍ୟବହାର ତାକୁ ମଧ୍ୟ ଭୁଲିଗଲା। ଆଗରୁ କୁହାଗଲା ଏଥିରେ ସେ ଶିକ୍ଷା କ'ଣ ନା, ତୁମେ କିଏ ବଳରେ ଅନ୍ଧ, କିଏ ଜ୍ଞାନରେ ଅନ୍ଧ, କିଏ ଧନରେ ମଧ୍ୟ ଅନ୍ଧ ନା କି? ଏଠି କ'ଣ କହୁଛନ୍ତି ଭକ୍ତି ଠାକୁର? ମନରେ ଧନ ମଦ ନିତ୍ୟାନ୍ତ ଅସାର, ଧନ ଜନ ବିତ୍ତ ଯତ ଏ ଦେହର ଅନୁଗତ, ବୁଝିଲ, ଦେହ ଗେଲେ ଏ ସକଳ ଛାର। ଏଇ ସରଟା କାହିଁକିନା ଧନ ନିହାତି ଦରକାର, ସର ଆବଶ୍ୟକ, କିନ୍ତୁ ଜାଣିବା ଦରକାର ଧନ ଥିବ ତୁମେ ଯିବ, ନା ତୁମେ ଥିବ ଧନ ଯିବ। କିନ୍ତୁ ଏତେ ଆଉ ଏ ଧନ ଲାଭ କରି ମଦତା ଆସିବ, ଏଇଟା ବଡ଼ ଅସୁବିଧା। ଏ ଚାରିଟା ଅଛି, ଜନ୍ମ, ଐଶ୍ୱର୍ଯ୍ୟ, ସୁତ, ଶ୍ରୀବୀର, ଯାହା ପାଖରେ ଅଛି କିନ୍ତୁ ସବୁବେଳେ ନମ୍ର, ଆଉ ଜାଣିବ ଯେ ସେ ଭଗବାନ କୃପା ପାଇଛି, ବୁଝିପାରୁଛ? ସେଥିପାଇଁ ଏଠି କ'ଣ କହନ୍ତି, ଯଦି থাকে ବହୁ ଧନ ତବେ ହେବ ଅକିଞ୍ଚନ, ବୈଷ୍ଣବର କର ଉପକାର, ଜୀବେ ଦୟା ଅନୁକ୍ଷଣ, ରାଧାକୃଷ୍ଣ ଆରାଧନ କର ସଦା ହୟା ସଦାଚାର। ଯଦି ଧନ ଅଛି ଏଇ କାମଟା କରିବାକୁ ପଡ଼ିବ, ଅଡ଼ୁଆ ହେଇଯିବ। ସେଥିପାଇଁ ଏ ଧନ ମଦ ଆଉ ବଳ ମଦ ଏ ସ୍ୱାଭାବିକ ତୁମର ଦମ୍ଭ ଗର୍ବ ବଢ଼େଇବ, ବୁଝିପାରୁଛ? କେହି ପ୍ରଶ୍ନ କରିବ, ଯଦି ଧନକୁ ଏ ପ୍ରକାର ଉପଯୋଗ ନ କରାଗଲା ତାହେଲେ କ'ଣ ହେବ? ଯଦି ହରିଙ୍କ ସେବାରେ ଲାଗିବ ନାହିଁ, ବରଂ ତୁମର ମନ ମଧ୍ୟରେ ସବୁ ଏସବୁ ଆସିବ, ଦମ୍ଭ ଗର୍ବ ଆସିବ, ତାହେଲେ ଯଦି ତୁମେ ହରିଙ୍କ ସେବାରେ ଧନ ଉପଯୋଗ ନ କଲ କ'ଣ ହେବ? ଅନେକ ଚିତ୍ତ ବିଭ୍ରାନ୍ତା ମୋହ ଜାଲ ସମାବୃତ। ମନ ଖାଲି କନ କନ ହେବ, କନ କନ ହେବ ଖାଲି, ଆଉ ହେଲା କ'ଣ ଖର୍ଚ୍ଚ କରିବି, କ'ଣ କରିବି, ମରିଗଲେ ଖର୍ଚ୍ଚ କରିବ କିଏ ନା କି? ଏଇ ଅବସ୍ଥା ହେଇଯିବ। ଅନେକ ଚିତ୍ତ ବିଭ୍ରାନ୍ତ ମୋହଜାଲ ସମାବୃତ। ଯେମିତି ଆଜି ହଜାମ ଏ ଯେ କିଏ ଜାମ୍ବବାନ ତା ବଳ ପ୍ରତି ଆସକ୍ତି, ଏ ଧନ ପ୍ରତି ଆସକ୍ତି ହେଇଯିବ, ତାହେଲେ ପ୍ରସକ୍ତ କାମ ଭୋଗେଶୁ ସମାଧିନା ନ ବିଧୀୟତେ, ପୁରା ଜପମାର ଆଉ ମନ ସ୍ଥିର ହେବ ନା, ଆଉ ଦେହ ଯେତେବେଳେ ଖରାପ ହେଇଯିବ, ଗୋଟାଏ ଜାଗାରେ ପଡ଼ି ରହିବ, ଏତେ ଧନ ଭିତରେ କ'ଣ କରିବି, କ'ଣ କରିବି, କାହାକୁ ଦେବି, ଯାହାକୁ ଦେବି ସେ ସେଇଠୁ କହିବ ନା ଏତେ ଟଙ୍କା ରଖିଥିଲା, ଚିନ୍ତା କରୁଛ ନା? ଏ ଅବସ୍ଥା ହେଇଯିବ, ଭୟଙ୍କର ସ୍ଥିତି ହେଇଯିବ, ମନ ଅସ୍ଥିର ଆଉ, ବୁଝିପାରୁଛ ନା? ଏଠି କ'ଣ କହୁଛି? ଆଚ୍ଛା, ଏହା ହେଉଛି ଅବିଦ୍ୟା ଆଉ ଅଜ୍ଞାନତା। ଏଇ ଅଜ୍ଞାନତା ହେଉଛି ଦମ୍ଭର କାରଣ, ବୁଝିପାରୁଛ ନା? ନିଜ ସ୍ୱରୂପକୁ ପୁରା ଭୁଲିଯା, ଯେଉଁ ଜାମ୍ବବାନ ରହିଛି। ଏହାଦ୍ୱାରା ମାନବର କ'ଣ ହୁଏ? ଏହା କୁତ୍ସିତ କୁରୂପ। ଏ ଯେଉଁ ଅଜ୍ଞାନତା ଅବିଦ୍ୟା ହେଉଛି ଦମ୍ଭର କାରଣ। ଦମ୍ଭ ଆସିଗଲେ କ'ଣ ହୁଏ ନା କୁତ୍ସିତ କୁରୂପ ଧାରଣ କରିବ। ଯେତେବେଳେ ନିଜ ସ୍ୱରୂପଟା ଭୁଲିଯିବ, ମୁଁ ଯେ କୃଷ୍ଣ ଦାସ, କିଏ ଧନ ଯୋଗୁଁ, କିଏ ବଳ ଯୋଗୁଁ, କିଏ ଜ୍ଞାନ ଯୋଗୁଁ, କ'ଣ ଯା କୁତ୍ସିତ। କୁତ୍ସିତ ମାନେ କ'ଣ କୁହାଯାଏ? ଲାଭ ପୂଜା ପ୍ରତିଷ୍ଠା ପାଇଁ ଧାଇଁବ, ଚିନ୍ତା ନା? ଆଉ ଯିଏ ପ୍ରତିଷ୍ଠା ପାଇଁ ସବୁବେଳେ ବ୍ୟସ୍ତ, ତା ମୁହଁଟା ଭଲ ଦେଖାଯାଏନି, ଚିନ୍ତା କରୁଛ ନା? ଆଉ ଭକ୍ତି ସିଦ୍ଧାନ୍ତ ଠାକୁର କହନ୍ତି ପ୍ରତିଷ୍ଠା ଯିବ କିପରି? ସେଥିପାଇଁ ତାଙ୍କର ନିୟମ ଥିଲା କ'ଣ? ମଙ୍ଗଳ ଆରତୀ ପରେ ସମସ୍ତେ ଜପ କରିବେ, ଲକ୍ଷେ ମାଳା ଯିଏ ଯାହା କଲା, ଜାଣିଲା। ତାପରେ ଏତିକି ପ୍ରସାଦ କିଏ ପାଇ ନ ପାଇ ସନ୍ନ୍ୟାସୀମାନେ ସମସ୍ତେ ଯାହା ଭିକ୍ଷା କରିବା ପାଇଁ, ଚିନ୍ତା କରୁଛ ନା? ଯିଏ ତାର ବୈରାଗ୍ୟ ହେଲା, ନାଇଁ ଖାଇବି ନାହିଁ, ମୋର ଭିକ୍ଷା କରି ଆସିଲି। 12ଟା ବେଳକୁ ସେମାନେ ଆସିବେ, ଏଣେ ଭକ୍ତି ଠାକୁର କୀର୍ତ୍ତନ ଫୀର୍ତ୍ତନ କରି ତାଙ୍କ ରୋଷେଇ ଯାହା କରିବା କଥା କରି ଠିକ୍ ରଖିଥିବେ। ଭକ୍ତମାନେ ଆସିବେ, ଖାଇ ପେଟ ପୁରା କରି ପ୍ରସାଦ ପାଇବେ। ପାଇକିରି କ'ଣ କରିବେ ନା, ସେଇଠୁ ପ୍ରସାଦ ପାଇସାରିଲା ପରେ ସେ ଦେଖିବେ କିଏ ଭଲ ଖାଉ, ମାନେ କିଏ ଭଲ କେମିତି ଖାଇବେ, କାହିଁକିନା ଯେ ଲିଡ଼ର ରହିଛି ନା ଭକ୍ତି ଠାକୁର, ସେ କ'ଣଟା କରିବେ, ସେ ଦେଖିବେ କିଏ ଖାଉଛି କିଏ ଖାଉନାହିଁ ନା କି।
ଖାଇସାରିଲା ପରେ କ'ଣ ହେବ ନା ଇଷ୍ଟଗୋଷ୍ଠୀ ହେବ ପ୍ରତିଦିନ। ନୂଆ କି ସଂସ୍ଥା କରୁଛନ୍ତି ନା, ପ୍ରତିଦିନ କାହାର କ'ଣ ହେଲା, କ'ଣ ଭୁଲ ହେଲା, ଦେଖୁଛ କେତେ ଦାୟିତ୍ୱ ଆମର। ଇଷ୍ଟ ହେଉଛି କାହିଁକିରି ଖାତା ଲେଖ, ଯେମିତି କହନ୍ତି ବାପ ପୁଅ ରାତି ମୁଗୁରା ପଛ ମେଲା, ବୁଝିଲେ ଅବସ୍ଥା ଏଇଆ, ବୁଝିପାରୁଛ ନା? ପ୍ରତିଦିନ ଇଷ୍ଟଗୋଷ୍ଠୀ, ବୁଝିପାରୁଛ? ତାଙ୍କର ଜୀବନଟା ଆଗରେ କ'ଣଟା କହୁଥିଲି? ହଁ, ପ୍ରତିଷ୍ଠା। ସେ କହୁଛନ୍ତି କ'ଣ କରାଯିବ ନା ତୁମକୁ ଭିକ୍ଷା କରିବାକୁ ପଡ଼ିବ। କେମିତି ଭିକ୍ଷା ନା କୀର୍ତ୍ତନ କରିବ, ଘର ଘରେ ବୁଲିବ, ଆଉ ଯାଅ ଅତି କମରେ ପ୍ରତି ଘର ଗୋଟେ ଘର ଛାଡ଼ିବ ନା। ସିଏ ଯାହା କହୁଛି କହୁ, ଆଧାର ତୁମେ 100 ଗୁଣ ଆସିବ। ପ୍ରତି ଏ ମଠରେ ଆସିକିରି କହିଥିଲା, ଫୋନ୍ କଲା ଟଙ୍କା ଗଜରା ହେଉଛି, ଆଦ୍ୱାରା ବାହାରକୁ ବାଜି ଠିକ୍ ସମୟରେ ତୁମର ଦେଖା ହେଇଯିବ। ଆଉ ସେ କ'ଣ ବୋକା ଥିଲେ? ବହି ପ୍ରଚାର କଲେ ହିଁ ତୁମର 100 ଗୁଣ ବଢ଼ିବ, ପ୍ରତିଷ୍ଠା ଚାଲିବ। ସେଥିପାଇଁ କୀର୍ତ୍ତନ ଦ୍ୱାରା କଲେ ଲୋକମାନଙ୍କର ଆକୃଷ୍ଟ ହେବ, ବହିଟା ନେବେ। ତାଙ୍କର ଶିକ୍ଷାଟା ବହୁତ ବଢ଼ିଆ, ବୁଝିଲେ କି? ଏଠି କ'ଣ ହେଉଛି ନା ଏଇ ପ୍ରତିଷ୍ଠା ଯୋଗୁଁ କ'ଣ ହେବ, ତା ମୁହଁଟା ଭଲ ଦେଖାଯିବନି, ହେଲା। ଆ ଦ୍ୱାରା କ'ଣ ହେଇଯିବ ନା କୁରୂପ କୁତ୍ସିତ ଆଉ ସନାତନ ଧର୍ମର ବିରୋଧୀ। ଆଜି ସନାତନ ରୂପ କିଏ? କିଏ ଭଗବାନ କୃଷ୍ଣ ଠିଆ ହେଇଛି। ଆଜି ଏ କିଏ ଜାମ୍ବବାନ ସନାତନ ରୂପକୁ ସ୍ୱୀକାର କରିନି, ବିନା କଥାବାର୍ତ୍ତା ଆସିକି ଯୁଦ୍ଧ କରିବାରେ ପୁରା ବାହାରି ପଡ଼ୁଛି। ଏ ଅବସ୍ଥା ହେଇଯିବ। ସେଥିପାଇଁ ଜାମ୍ବବାନ କ'ଣ ନିଜ ସ୍ୱରୂପକୁ ଭୁଲିଗଲା, ଆଉ ସନାତନ ରୂପ କିଏ ଭଗବାନ ତାକୁ ମଧ୍ୟ ଭୁଲିଗଲା, ବୁଝିପାରୁଛ? ତାହେଲେ କ'ଣ ହେଲା? କ'ଣ ହେଲା ନା ଆମେ ଶୁଣିନେ ବିନା କଥାବାର୍ତ୍ତାରେ ଯୁଦ୍ଧ କରିବା ପାଇଁ ପୁରା ପ୍ରସ୍ତୁତ କିଏ? ଜାମ୍ବବାନ। ଏ କାହାର କାମ ନା ଦମ୍ଭର କାମ, ଭୌତିକ ବଳର କାମ, ଭୌତିକ ଧନର କାମ, ଏସବୁ ଦମ୍ଭ। ତାହେଲେ ସବୁ ଭୁଲିଗଲା, ନିଜ ସ୍ୱରୂପ ଭୁଲିଗଲା, ମୁଁ ଯେ ରାମଙ୍କର ଭକ୍ତ ତାକୁ ଭୁଲିଲା, ଆଉ ରାମ ଯେ ଠିଆ ହେଇ ତାକୁ ସବୁ ଭୁଲିଲା। ସାଧାରଣ ସ୍ତ୍ରୀ ଲୋକଟା ଚିତ୍କାର କଲା। ଦେଖୁନା, ମୁଁ ଗୋଟେ କଥା କହୁଛି, ଯଦି ତୁମେ ସେଠି କହିଲି ନା ଅଚିହ୍ନା ଲୋକ ପହଞ୍ଚିଲେ ନା, ତୁମେ ଯଦି ବର୍ତ୍ତମାନ ଗୃହସ୍ଥ ଗୋଟେ ଘରକୁ ଯିବ, ତା ଗେଟ୍ ପାଖରେ ଠକ ଠକ କରିବ, ତା ସ୍ତ୍ରୀ ଦେଖାଲେ ସେ କ'ଣଟା କରିବ? ତା ସ୍ୱାମୀ ପଠେଇବ, ସ୍ୱାମୀ କିଏ ଆସିଛନ୍ତି। ଏତିକି ମଧ୍ୟ କଲା ନାହିଁ କିଏ? ସେ ସ୍ତ୍ରୀ କଲା ନାହିଁ କି ଜାମ୍ବବାନ ପୁରାପୁରି କ'ଣ ତା ବଳରେ ମତ ହେଇକିରି ଆସିକିରି ବିନା କଥା ଯୁଦ୍ଧ। କ'ଣ ଯୁଦ୍ଧ କଲେ ଏଠି କହୁଛି, ଦ୍ୱନ୍ଦ୍ୱ ଯୁଦ୍ଧ ସୁତୁମୂଳ ଉଭୟ, ଏ ଶ୍ଲୋକଟା ଆସୁଛି, ବୁଝିଲ? ଏପରି ଯୁଦ୍ଧ କଲେ ପରସ୍ପର ଅତ୍ୟନ୍ତ କ୍ରୋଧରେ ଆଉ ସମାନ ସମାନ ଭାବରେ ଯୁଦ୍ଧ। କ'ଣ ସମାନ ସମାନ ଯୁଦ୍ଧ? କିପରି ନା କାହିଁକିନା ଦେଖନ୍ତୁ, ଭଗବାନ କିପରି ନିଜେ ଆଗ ହସ୍ତକ୍ଷେପ କରିବେ ନା, କୋଉଥିପାଇଁ ନା ଯେହେତୁ ଜୀବକୁ ଅଣୁସ୍ୱାଧୀନତା ପ୍ରଦାନ କରାହେଇଛି ନା କି, ଗୁରୁ ମଧ୍ୟ ସେଇଆ, ବୁଝିପାରୁଛ? ସେଥିପାଇଁ ଜାମ୍ବବାନ ଆଗକିରି ଅଚିହ୍ନା ଲୋକ ଭାବିକିରି ମାନେ ବଡ଼ କ୍ରୋଧରେ କ'ଣ ଯୁଦ୍ଧ ପ୍ରହାର କରୁଛି, କିନ୍ତୁ କୃଷ୍ଣ ଚିହ୍ନି ପାରି କିନ୍ତୁ ଅତ୍ୟନ୍ତ କ୍ରୋଧରେ କ'ଣ କରୁଛି, ସେତିକି ଭାବେ ପ୍ରହାର କରୁଛି। ସମାନ ହେବ ନା, ନହେଲେ ଯୁଦ୍ଧଟା ରସ ମିଳିବ କେମିତି? ଯଦି କହ ଭଗବାନ ତ ଚାହିଁଲେ କ'ଣ ଜାମ୍ବବାନ ମରିଯିବ, ଆରେ ମଲେ ସିଏ ରସ କେମିତି ପାଇବେ? ସେଥିପାଇଁ ଜାମ୍ବବାନ ଯେହେତୁ ଆଗ ପ୍ରହାର କରୁଛି ତାର ଅଚିହ୍ନା ଲୋକ ଭାବିକିରି ନା କି, କିନ୍ତୁ କୃଷ୍ଣ ଚିହ୍ନି ପାରି ସୁଦ୍ଧା ଯୁଦ୍ଧର ସୁଖ ସେ ଯେତିକି ପ୍ରହାର କରୁଛି କୃଷ୍ଣ ମଧ୍ୟ ତଦ୍ରୂପ ତାଇ କରୁଛନ୍ତି। ଇଏ ହେଉଛି ସମାନ ସମାନ ଯୁଦ୍ଧ। ଏପରି କ୍ରୋଧ କେହି ପ୍ରଶ୍ନ କରିବ, ଏପରି କ୍ରୋଧରେ ଯୁଦ୍ଧ କରୁଥାନ୍ତି, ପରସ୍ପରଙ୍କ ମନରେ ଲକ୍ଷ୍ୟ କ'ଣ ଥାଏ? ଲକ୍ଷ୍ୟ କ'ଣ? ହଁ, ଏଠି କହୁଛି କ'ଣ? ଏ ବ୍ରି ଉଭୟ ବ୍ରି ଜିଗିସେତ, ଦି ଜଣଙ୍କର ମନରେ ମୁଁ ଜିତିବି, ବିଜୟ ଲାଭ କରିବି, ଏଇଟା ଥାଏ। ଆଚ୍ଛା, ବିଜୟ ହେବାର ଇଚ୍ଛା କାହା ଦ୍ୱାରା ସେ ଯୁଦ୍ଧ କରୁଥିଲେ? ଆୟୁଧ ଅଶ୍ମ ଦ୍ରୁମେ। ପ୍ରଥମେ ଆୟୁଧ ଦ୍ୱାରା ଯୁଦ୍ଧ କଲେ, ବୁଝିଲ? ତାପରେ ଏ ପଥର ଦ୍ୱାରା, ତାପରେ ବୃକ୍ଷର ଗଣ୍ଡି ଦ୍ୱାରା। ଚିନ୍ତା କରୁଛ, ଯେତେବେଳେ ସବୁ ସରିଗଲା, କାର ଏସବୁ ପଥର ସରିଗଲା, ଆୟୁଧ ସବୁ ସରିଗଲା, ତାପରେ ବୃକ୍ଷ ଗଣ୍ଡି ମଧ୍ୟ ସରିଗଲା, ତାପରେ କ'ଣ କଲେ ନା ଦୁର୍ଭି, ଅର୍ଥାତ୍ ପରସ୍ପର ବାହୁ ଦ୍ୱାରା ଯୁଦ୍ଧ। ତାରେ କୃଷ୍ଣଙ୍କର ଶରୀର କି ପ୍ରକାର ନା କୋମଳ ଶରୀର, ଆଉ ଜାମ୍ବବାନର କ'ଣ ଭାଲୁ ନା କି? ଆଉ ସିଏ ତାର ଚିନ୍ତା କର, ଭଗବାନ କୃଷ୍ଣ କଷ୍ଟ ହେଉନଥିବ, ଆଉ କୃଷ୍ଣ ବିଧା ଖାଉନଥିବେ, ଆଁ ବିଧା ଖାଉଥିବେ ନା। ଆଉ ଇଏ ଦେଖନ୍ତୁ, କୋମଳ ଶରୀର କିଏ କହିଛନ୍ତି? ଲକ୍ଷ୍ମୀ ଥରେ, କାହିଁକିନା ନୃସିଂହ ଅବତାର ତ ହେବ ନା, ତା ପୂର୍ବରୁ ଲକ୍ଷ୍ମୀ ଯେତେବେଳେ ପଦ ସମାନ କରୁଥିଲେ, ଯଦି ଟିକିଏ ଯେମିତି ବାପାର ମାଆର ଆମେ ଗୋଟା ଯଦି ଜୋରେ ଚିପି ଦେଉ, ଏ ତ କ'ଣ ଏତେ ଜୋରେ ଚିପୁଛୁ ନା କି? ଲକ୍ଷ୍ମୀ ଯେତେବେଳେ ଇଏ କରନ୍ତି, କୃଷ୍ଣ କହନ୍ତି ଏତେ ଜୋରେ କ'ଣ ଇଏ କରୁଛ ହେଲା। ଲକ୍ଷ୍ମୀ କହିଲେ, ତୁମେ ଯୁଦ୍ଧ ଏତେ କୋମଳ, ମୋର କୋମଳ ହାତ ତୁମର କୋମଳ ଦେହରେ ଏତେ କଷ୍ଟ ଲାଗୁଛି, ତୁମେ ଅସୁରମାନଙ୍କ ସହିତ କେମିତି ଯୁଦ୍ଧ କରିବ? ନା ସେ ସମୟ କଥା ତୁ ଦେଖିବୁ, କାରଣ ଯେତେବେଳେ ହିରଣ୍ୟକଶିପୁ ମାଇଲେ ନା, ସେତେବେଳେ ଲକ୍ଷ୍ମୀ ଲୋ ବୋପା, ଏ ପ୍ରକାର ରୂପ ମୁଁ କଦାପି ଯିବି ନାହିଁ। ଅର୍ଥାତ୍ ଭଗବାନଙ୍କର ନିଜେ ବଳରାମ କହୁଛନ୍ତି, ନବନୀତ କୋମଳ ଭାଇ କୃଷ୍ଣ, ଯାହାଙ୍କର ଶରୀର କ'ଣ ନବନୀତ ପାଇଁ କୋମଳ, କିନ୍ତୁ ଯେତେବେଳେ ଯୁଦ୍ଧ କରୁଛନ୍ତି ସେତେବେଳେ ଆଉ ସିଏ ଅଚିହ୍ନା ମାଡ଼ ଦେଉଛି, ଇଏ ଚିହ୍ନା ମାଡ଼ ଦେଉଛନ୍ତି। ଚିନ୍ତା କରୁଛ ନା ଏଇ ଅବସ୍ଥା। ତାହେଲେ ବାହୁ ଦ୍ୱାରା ଯୁଦ୍ଧ କଲେ, ବୁଝିଲ?